ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଯୋଗଦେଲେ ଆଇନଜୀବୀ। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ ନିଷ୍ପତ୍ତି ସାମୂହିକ ଭାବରେ ସ୍ଥଗିତ ରଖିଛି high court bar association. High court ପ୍ରୋସିଡିଂର live ଷ୍ଟ୍ରିମିଂକୁ ବିରୋଧ କରି ବାର୍ ଆସୋସିଏସନ ଏହି ବୟକଟ୍ ଜାରି ରଖିଥିଲା। ଲାଇଭ୍ ଷ୍ଟ୍ରିମିଂ ନିଷ୍ପତ୍ତିର ପୁନଃ ବିଚାର ସହିତ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିବା ଦାବିରେ ବାର୍ ଆସୋସିଏସନ ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ ନିଷ୍ପତ୍ତି ନେଇଥିଲା। ଫୁଲ୍ କୋର୍ଟ ସହିତ ଆଲୋଚନା ପାଇଁ ବାର୍ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଗଠନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଲାଇଭ୍ ଷ୍ଟ୍ରିମିଂ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ବାର୍ ସଭାପତି ସୂଚନା ଦେଇଛନ୍ତି।
ତ ସେଇ ହିସାବରେ ଆଜି ଆମର ଆଲୋଚନା ପରେ ଜେନେରାଲ ବଡି ନିଷ୍ପତ୍ତି ନେଲା କି ଏଇ ଯେଉଁ ଡେଲିଗେସନ ଟିମ୍ ତାଙ୍କର ଜାରି ରଖିବେ, ତାଙ୍କର ପୁନର୍ନିର୍ଦ୍ଧାରିତ ତାରିଖ ଆସିଲା ପରେ ସେ ଆଲୋଚନା କରିବେ। ଏବଂ ଆମେ ବର୍ତ୍ତମାନ ଫର ଦି ଟାଇମ୍ ବିଙ୍ଗ ଆମେ ଯେଉଁ କୋର୍ଟ କାର୍ଯ୍ୟ ବିରତି ଥିଲୁ, ତାକୁ ଆମେ କେପ୍ଟ ଇନ୍ ଆବେୟାନ୍ସ ରଖିବୁ।
ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଯୋଗଦେଲେ ଆଇନଜୀବୀ। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ ନିଷ୍ପତ୍ତି ସାମୂହିକ ଭାବରେ ସ୍ଥଗିତ ରଖିଛି high court bar association. High court ପ୍ରୋସିଡିଂର live ଷ୍ଟ୍ରିମିଂକୁ ବିରୋଧ କରି ବାର୍ ଆସୋସିଏସନ ଏହି ବୟକଟ୍ ଜାରି ରଖିଥିଲା। ଲାଇଭ୍ ଷ୍ଟ୍ରିମିଂ ନିଷ୍ପତ୍ତିର ପୁନଃ ବିଚାର ସହିତ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିବା ଦାବିରେ ବାର୍ ଆସୋସିଏସନ ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ ନିଷ୍ପତ୍ତି ନେଇଥିଲା। ଫୁଲ୍ କୋର୍ଟ ସହିତ ଆଲୋଚନା ପାଇଁ ବାର୍ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଗଠନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଲାଇଭ୍ ଷ୍ଟ୍ରିମିଂ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ବାର୍ ସଭାପତି ସୂଚନା ଦେଇଛନ୍ତି।
ତ ସେଇ ହିସାବରେ ଆଜି ଆମର ଆଲୋଚନା ପରେ ଜେନେରାଲ ବଡି ନିଷ୍ପତ୍ତି ନେଲା କି ଏଇ ଯେଉଁ ଡେଲିଗେସନ ଟିମ୍ ତାଙ୍କର ଜାରି ରଖିବେ, ତାଙ୍କର ପୁନର୍ନିର୍ଦ୍ଧାରିତ ତାରିଖ ଆସିଲା ପରେ ସେ ଆଲୋଚନା କରିବେ। ଏବଂ ଆମେ ବର୍ତ୍ତମାନ ଫର ଦି ଟାଇମ୍ ବିଙ୍ଗ ଆମେ ଯେଉଁ କୋର୍ଟ କାର୍ଯ୍ୟ ବିରତି ଥିଲୁ, ତାକୁ ଆମେ କେପ୍ଟ ଇନ୍ ଆବେୟାନ୍ସ ରଖିବୁ।